ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 5 ତାରିଖ ଶୁକ୍ରବାର। ଆଜି ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଚାଲନ୍ତୁ ଆଜିକାର ଖବର ଆରମ୍ଭ କରିବା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଦେହାନ୍ତ ହୋଇଥିବାର ଆଶଙ୍କା କରାଯାଉଛି। ତେବେ ଅନେକ ଲୋକଙ୍କର କହିବା ଅନୁସାରେ ତାଙ୍କର ଦେହାନ୍ତ ସତରେ ହୋଇଛି କି ନାହିଁ, ଏହା ଏକ ଆଶଙ୍କାର ମାହୋଲ ସୃଷ୍ଟି କରୁଛି। କାରଣ ସେ ବଞ୍ଚିଛନ୍ତି କି ନାହିଁ ତାହା ସଠିକ୍ ଭାବରେ କହିବା ଅସମ୍ଭବ ହୋଇଯାଇଛି। ବିଶ୍ୱ ଇକୋନୋମିକ୍ ଫୋରମରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କର ଏପରି କିଛି ବୟାନ ନଥିଲା, ଯେଉଁ କଥାକୁ ନେଇ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ବହୁତ ଜୋରସୋରରେ ଏ କଥା ପ୍ରକଟ ହେବାରେ ଲାଗିପଡ଼ିଛି। ତେବେ ସେଠାରେ ୟୁକ୍ରେନ୍ ରାଷ୍ଟ୍ରପତି ଯୋଗ ଦେଇଥିଲେ। ତେବେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଏବେ ଦେଖିବାକୁ ମିଳୁନାହିଁ। ଆଜିଠାରୁ ପୁଣି ବଢ଼ିଲା ଥଣ୍ଡା। ରାଜ୍ୟରେ ରାତି ତାପମାତ୍ରା କମିବା ସହିତ ଥଣ୍ଡା ବଢ଼ିଛି। ଶନିବାର ଯାଏ ରାତି ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ମଙ୍ଗଳବାର ରାତିରେ ଉଦୟଗିରି, ଦାରିଙ୍ଗବାଡ଼ି, ଚିପିଲିମା, ଫୁଲବାଣୀ, ବୌଦ୍ଧ ଏବଂ ସୋନପୁର ଭଳି ସ୍ଥାନରେ ରାତି ତାପମାତ୍ରା ଖସିଛି। ଦିନକରେ ଉଦୟଗିରିରେ ପାରଦ ପ୍ରାୟ 5 ଡିଗ୍ରୀ କମିଛି। ଦାରିଙ୍ଗବାଡ଼ିରେ ପ୍ରାୟ 2.5 ଡିଗ୍ରୀ, ଫୁଲବାଣୀରେ 1.5 ଡିଗ୍ରୀ, ଭୁବନେଶ୍ୱରରେ 4 ଡିଗ୍ରୀ, କଟକରେ 3 ଡିଗ୍ରୀ ଖସିଯାଇଛି ପାରଦ। ଆଗକୁ ଶୀତ ବଢ଼ିବା ସହିତ କୁହୁଡ଼ି ବି ବଢ଼ିବ। ଆଗାମୀ 4 ଦିନରେ ପାରଦ 4 ଡିଗ୍ରୀ କମିଯିବ।